ଆପଣମାନେ ତ ନିଶ୍ଚିତ ଭାବରେ କାକରା ପିଠା ବନେଇକି ଖାଇଥିବେ। ଥରେ ଏଇ ପ୍ରୋସେସରେ ମସଲା କାକରା ପିଠା ବନେଇକି ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ନମସ୍କାର, ରୋଜି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ରେସିପିଟି ପସନ୍ଦ ଆସିବ। ତେବେ ଆସନ୍ତୁ ଦେଖିନେବା ରେସିପିଟି କେମିତି ବନିଆ ହେଉଛି। ମସଲା କାକରା ପିଠା ବନେଇବା ପାଇଁ ଏଠି ମୁଁ ନେଇଛି 1 କପ୍ ସୁଜି। ସୁଜିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏଠି ମୁଁ ଦେଖନ୍ତୁ ମୋଟା ଦାନା ସୁଜି ନେଇଛି। ଆପଣ ଯଦି ଚାହିଁବେ ସରୁ ଦାନା ସୁଜିରେ ମଧ୍ୟ ବନେଇ ପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଚିନି ହାଫ୍ କପ୍। ଆଉ ମିଠା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣ ଚିନି ଖାଇବାକୁ ପସନ୍ଦ କରନ୍ତିନି, ତେବେ ଆପଣ ଆ ବଦଳରେ ଗୁଡ଼ ମଧ୍ୟ ନେଇପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ହେମଦସ୍ତା। ହେମଦସ୍ତାରେ ନେବା 3ରୁ 4ଟି ଗୁଜୁରାତି, ଗୋଟେ ଛୋଟ ଚାମଚ ପାନମହୁରି, ଅଳ୍ପ ଟିକେ ଜୁଆଣି। ଜୁଆଣିଟା ଦେଲେ ପେଟରେ ଯେଉଁ ଗ୍ୟାସ୍ ପ୍ରୋବ୍ଲେମଟା ଥାଏ ସେଇଟା ଦୂର ହୋଇଥାଏ ଆଉ ଡାଇଜେସନ୍ ବି ଭଲ କରିଥାଏ। ଆଉ 6ରୁ 7ଟି ଗୋଲମରିଚ। ଏବେ ଆକୁ ଆମେ ଭଲକି କୁଟି ନେବା, ମାନେ ଆର ଗୋଟେ ଫାଇନ୍ ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ, କିନ୍ତୁ କୁଟିକି ନେଲେ ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଭଲ ଆସିଥାଏ। ଏବେ ଦେଖନ୍ତୁ, ଯେଉଁ ଗୁଜୁରାତିର ଚୋପା ଗୁଡ଼ାକ ଅଛି ମୁଁ ତାକୁ କାଢ଼ି ନେଉଛି, ନଚେତ ଆମ ଖାଇଲା ବେଳେ ପାଟିରେ ବାଜିପାରେ। ତେଣୁକରି ଚୋପା ତକ ମୁଁ ନ ଫୋପାଡ଼ିକି ତାକୁ ମୁଁ ଚାହାପତି ଡବାରେ ରଖିଦେବି। ଚାହା କଲାବେଳେ ସେଇଟା ତାର ବଢ଼ିଆ ଗୋଟେ ବହୁତ ଗୋଟେ ବଢ଼ିଆ ବାସ୍ନା ଆସିବ। ଗୋଟେ ଏଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି ଆଉ କରେଇରେ ନେଇଛି 3 କପ୍ ପାଣି। ମାନେ ଯେଉଁ କପ୍ରେ ମୁଁ ମାପିକି ନେଇଛି ସୁଜି, ସେଇ କପ୍ରେ ମୁଁ ମାପିକି 3 କପ୍ ପାଣି ନେଇଛି। ଆପଣ ତାଟିଆରେ କିମ୍ବା ଗିନାରେ ଆପଣ ଯେଉଁ ଜାଗାରେ ବି ନେବେ, ସେଇ ଜାଗାରେ ମାପିକି ହିଁ ମାନେ 3 ଗୁଣା ପାଣି ଆପଣ ନେବେ। ଯଦି ସରୁ ସୁଜି ନେଇଥିବେ, ତେବେ 2.5 ଗୁଣା ପାଣି ନେବେ। ଏବେ ଏଥିରେ ଆମେ ପକାଇବା ଗୋଟେ ଛୋଟ ଚାମଚ ଲୁଣ, ମାନେ ଲୁଣ ଆପଣ ସ୍ୱାଦ ଅନୁସାରେ ହିଁ ନେବେ। 2ଟି ତେଜପତ୍ର। ରଖିଥିବା ଚିନିକି ଏବେ ଏଥିରେ ଆମେ ଆଡ଼୍ କରିବା। କୁଟିକି ରଖିଥିବା ଯେଉଁ ମସଲା ଗୁଣ୍ଡକୁ ଏଥିରେ ଏବେ ଆମେ ଆଡ଼୍ କରିନେବା। ଆଡ଼୍ କରିକି ଆକୁ ଆମେ ପୁରା ହାଇରେ ଦେଇଦେବା। ହାଇରେ ଦେଲେ ପାଣିଟା ଆମର ଯେମିତି ଫୁଟିଯିବ ଆଉ ତା ସହିତ ଚିନି ବି ପାଣିରେ ମେଲ୍ଟ ହେଇଯିବ। ଦେଖିବେ, ଚିନି ମେଲ୍ଟ ହେଇଗଲା ପରେ, ପାଣିଟା ବି ବଢ଼ିଆ ସେ ଫୁଟିଗଲା ପରେ ଏବେ ଆମେ ସେଥିରେ ସୁଜିକି ପକାଇବା। ସୁଜିକି ଆପଣ ଅଳ୍ପ ଅଳ୍ପ ପକାଇକି ତାକୁ ଗୋଳେଇ ନେବେ, ନଚେତ ଲମ୍ପସ୍ ରହିଯିବ ବା ଗେଟା ଟାଇପ୍ର ହେଇଯିବ। ଆଉ ଯେତେବେଳେ ଆପଣ ସୁଜି ପକାଉଛନ୍ତି, ସେତେବେଳେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ କରିନେବେ, ନଚେତ ସୁଜିଟା ଫୁଟିକି ଆପଣଙ୍କ ଉପରେ ବି ମଧ୍ୟ ପଡ଼ିପାରେ। ଏବେ ଦେଖନ୍ତୁ, ଆମେ ଲୋ ଫ୍ଲେମ୍ରେ ରଖିକି ସୁଜିକୁ ଭଲସେ ଆମେ ଗୋଳେଇ ନେବା, ମାନେ ଲଗାତାର ଆମେ ତାକୁ ଚଲେଇବା। ଲଗାତାର ନ ଚଲେଇଲେ କ'ଣ ହେବ ନା ତଳେ ଲାଗିଯିବ। ଏବେ ଆମେ କ'ଣ କରିବା ନା ଆକୁ ଭଲ ଦେଖନ୍ତୁ, ଯେମିତି କରେଇର ଚାରିପଟୁ ଆମର ଛାଡ଼ି ଆସିବ ସୁଜିଟା, ସେଇ ଟାଇପ୍ର ଆମେ କ'ଣ କରିବା ନା ସେ ପର୍ଯ୍ୟନ୍ତ ଆକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଦେଖନ୍ତୁ, ସୁଜିଟା ଆମର କରେଇର ଚାରିପଟୁ ଛାଡ଼ି ଆସିଛି। ଏବେ ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିନେବା। ଆପଣ ଦେଖନ୍ତୁ, ହାତରେ ଟିକେ ଯନ୍ତଣୀ ଆଣିବେ, ହାତରେ ଯନ୍ତଣୀ ଜମା ବି ଲାଗିବନି। ଯଦି ଆପଣଙ୍କ ଯନ୍ତଣୀ ପରଫେକ୍ଟ ବନିଥିବ, ହାତରେ ଜମା ବି ଲାଗିବନି। ଦେଖନ୍ତୁ, ମୋ ହାତରେ ଜମା ବି ଲାଗୁନି। ଏବେ ଆମର ରେଡ଼ି ହେଇଯାଇଛି ଯନ୍ତଣୀ। ଏବେ ଆକୁ ଆମେ କ'ଣ କରିବା ନା ତଳକୁ କାଢ଼ି ନେବା, ଆକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏ ଥଣ୍ଡା ହେଇଗଲାଣି। ଥଣ୍ଡା ହେଲା ପରେ ଆକୁ କ'ଣ କରିବା ନା ଚକଟି ନେବା। ଯେମିତି ଆପଣ ଅଟା ଚକଟୁଛନ୍ତି, ସେଇ ଟାଇପ୍ର ଚକଟି ନେବେ। ହାତରେ ଟିକେ ନଖ ଉଷୁମ ପାଣି ହେଉ, ନଚେତ ଆପଣ ତେଲ ଟିକେ ହାତରେ ଲଗେଇକି ଆକୁ ଆପଣ ଚକଟି ନେବେ। ଯନ୍ତଣୀ ଯଦି ହାର୍ଡ଼ ଥିବ, ତାହେଲେ ଚକଟିବା ପାଇଁ ବହୁତ ଟାଇମ୍ ନେବ। ଆଉ ଯଦି ଯନ୍ତଣୀ ପରଫେକ୍ଟ ବନେଇଥିବ, ମାନେ ନରମ ଥିବ, ତେବେ ବେଶୀ ସମୟ ଚକଟା ମାନେ ଚକଟିବାକୁ ପଡ଼ିବନି। ମୁଁ ଭଲସେ ଚକଟି ନେଲି। ଏବେ ଆକୁ କ'ଣ କରିବା ନା ଗୋଟେ ପ୍ଲେଟ୍କୁ ଆକୁ ଦୁଇ ଭାଗ କରିନେବା। ଏଠି ମୁଁ ଦେଖନ୍ତୁ ଗୋଟେ ଥାଳିରେ କିଛି ତେଲ ମାରିକି ଏ ଯେଉଁ ଦୁଇ ଭାଗ କରିଛି, ଗୋଟେ ଭାଗ ଆମେ କ'ଣ କରିବା, ହାତରେ ନେଇକି ଯେମିତି ଆପଣ ମାନେ ଅଟା ଗୁଳା କରୁଛନ୍ତି, ସେଇ ଟାଇପ୍ରେ ଦେଖନ୍ତୁ ବା ସେପ୍ ଦେଇଦେବେ। ତାପରେ ଆମେ କ'ଣ କରିବା ନା ଛୁରୀରେ ସାଇଜ୍ କରି କାଟିଦେବା। ଆପଣ ଚାହିଁଲେ ହାତରେ ମଧ୍ୟ ଗୁଳା କରିପାରିବେ। ଏମିତି ଛୁରୀରେ ସାଇଜ୍ କରି କାଟିଲେ କ'ଣ ହେବ ନା ଆମର ଯେଉଁ ପିଠାଟା ସମାନ ଆସିବ, ସୁନ୍ଦର ଦେଖାଯିବ। ସବୁଯାକ ପିଠା ଆମର ସମାନ ରହିବ, ଛୋଟ ବଡ଼ ହିଁ ରହିବନି। ଦେଖନ୍ତୁ, ମୁଁ ଆକୁ କାଟି ନେଇଛି। ଏବେ ଆମେ କ'ଣ କରିବା, ଗୋଟେ ଗୁଳାକୁ ନେଇକି ସେଇ ହାତରେ କ'ଣ କରିବା, ଗୋଲ ଟାଇପ୍ର କରିନେବା। ଯେମିତି ଆପଣ ମଣ୍ଡା ପିଠା କରୁଛନ୍ତି, ସେଇ ଟାଇପ୍ର ପୁରା ଗୋଲ କରିକି ଥାଳିରେ କ'ଣ କରିବା, ହାତରେ ଏମିତି ପ୍ରେସ୍ କରିନେବା, ମାନେ ହାଲକା ହାତରେ ଏମିତି ଥାପୁଡ଼େଇ ଦେବା। ପ୍ରେସ୍ କରି କରି ନେଲେ ଦେଖନ୍ତୁ ବଢ଼ିଆ ଭାବରେ ଗୋଲ ହେଇଯାଇଛି। ଆପଣ ଯଦି ଚାହିଁବେ, ତାକୁ ବେଲଣା ପଡ଼ିରେ ମଧ୍ୟ ବେଲିକି ନେଇପାରିବେ, କିନ୍ତୁ ଏମିତି ହାତରେ ସହଜରେ ଆମର ହେଇଯାଉଛି, ବେଲଣା ପଡ଼ି କିଛି ବି ଦରକାର ପଡ଼ିବନି। ଦେଖନ୍ତୁ, ସମାନ ଭାବରେ ଗୋଲ ଆକାରରେ ହିଁ ପିଠାଟା ଆମର କାକରା ପିଠା ରେଡ଼ି ହେଇଯାଇଛି। ଆମେ ଏଇ ଟାଇପ୍ର ସବୁକୁ ଗଢ଼ି ନେବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ସବୁକୁ ଗଢ଼ି ନେଇଛି।
ଏବେ ଆମେ ଆସନ୍ତୁ ଛାଣି ନେବା ପିଠାକୁ। ପିଠା ଛାଣିବା ପାଇଁ ଏଠି ମୁଁ ନେଇଛି କିଛି ତେଲ, ରିଫାଇନ୍ ତେଲ ନେଇଛି। ତେଲକୁ ଆଗରୁ ବସେଇଥିଲି, ତେଲଟା ଗରମ ହେଇକି ଅଛି। ଏଥିରେ ମୁଁ ଟିକେ ଗୁଡ଼ ପକାଉଛି। ଦେଖିନେବା ତେଲଟା ଆମର ଭଲସେ ତାତିଛି ନା ନାହିଁ। ଦେଖନ୍ତୁ, ତେଲଟା ଆମର ବଢ଼ିଆ ସେ ତାତି ଯାଇଛି। ଗ୍ୟାସ୍କୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିଥିଲି। ଆଉ ଦେଖନ୍ତୁ, ପକାଇଲା ପରେ ଯନ୍ତଣୀଟା ଟିକେ କେମିତି ଭୁର ଭୁର ହେଇକି ଉପରକୁ ଉଠୁଛି, ଜାଣିବ ଯେ ଆମର ତେଲଟା ତାତିଗଲାଣି। ଏବେ ଆମେ ପିଠାକୁ ପକାଇ ନେବା। ପିଠାକୁ ପକାଇକି ସାଙ୍ଗେ ସାଙ୍ଗେ ଲେଉଟେଇବେନି, ନଚେତ୍ ସିଏ କ'ଣ ହେବ ନା ଛିଡ଼ିଯିବ, ଫାଟିଯିବ, ସେ ଯେହେତୁ ସଫ୍ଟ ଥାଏ ପିଠା। ଏବେ କ'ଣ କରିବା, ତାକୁ ଗୋଟେ ମିନିଟ୍ ଛାଡ଼ିଦେବା। ଗୋଟେ ଦେଖନ୍ତୁ, ମନକୁ ପିଠାଟା କେମିତି ଫୁଲିକି ଉପରକୁ ଉଠୁଛି। ତାପରେ କ'ଣ କରିବେ, ଯେତେବେଳେ ପିଠାଟା ଫୁଲିକି ଉପରକୁ ଉଠିଯିବ, ମାନେ ଗୋଟେ ମିନିଟ୍ ସମୟ ନେବ, ତାକୁ କ'ଣ କରିବେ ନା ଆମେ ଆରପଟ ସାଇଡ଼କୁ ଲେଉଟେଇ ଦେବା। ଦେଖନ୍ତୁ, ଆମର ଲାଇଟ୍ ମାନେ କଲର୍ଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଛି ବଢ଼ିଆ ସେ। ଦେଖନ୍ତୁ, ପିଠାଟା ଆମର ଏଇ କଲର୍ ହିଁ ରହିବା ଦରକାର। ବେଶ ଚିନି ପିଠାଟା ଟିକେ ଲାଇଟ୍ ଗୋଲ୍ଡେନ୍ ରହିବ, ଗୁଡ଼ ପିଠାଟା ଆପଣ ଛାଣିଲା ବେଳେ ଟିକେ କଳାଳିଆ ଦେଖାଯିବ, କିନ୍ତୁ ଚିନି ପିଠାଟା ଟିକେ ଦେଖନ୍ତୁ ଏଇ କଲର୍ଟା ରହିଲେ ହିଁ ଜାଣିବେ ଯେ ଆପଣଙ୍କ ପିଠାଟା ପରଫେକ୍ଟ ବନିଛି। ଏବେ ଆକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏଇ ପ୍ରୋସେସ୍ରେ ଥରେ ନିଶ୍ଚିନ୍ତ ଭାବରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆପଣମାନେ ଦେଖୁଛନ୍ତି, କମେଣ୍ଟ ଜମା ବି ଦେଉନାହାନ୍ତି। ଭଲ ହେଉ କି ଖରାପ, ନିଶ୍ଚିନ୍ତ ଭାବରେ କମେଣ୍ଟ ଦିଅନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କ ଦିନ ଶୁଭଙ୍କର ହେଉ। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।